ଆରମ୍ଭ ହୋଇଯାଇଛି ଦମନ ଚଳଚ୍ଚିତ୍ରର ହିନ୍ଦୀ ଗୀତର ଡବିଂ। ଅର୍ଜିତ ସିଂ ଦମନ ଚଳଚ୍ଚିତ୍ରର କେଉଁ ଗୀତଟି ଗାଇବେ? କ'ଣ ରହିଛି ବର୍ତ୍ତମାନ ସମୟରେ ଦମନ ସହିତ ଜଡ଼ିତ ଟିକିନିଖି ଅପଡେଟ୍? ଦମନ ଚଳଚ୍ଚିତ୍ରଟି ହିନ୍ଦୀ ଭାଷାରେ କେଉଁ ତାରିଖ ରିଲିଜ୍ ହେବ? ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ଏହି ଦମନ ଚଳଚ୍ଚିତ୍ର ଇନକମ୍ କରିଲାଣି? ସାରା ଓଡ଼ିଶା ବର୍ଷରୁ କେତେ ଟଙ୍କା ରୋଜଗାର କରିସାରିଲାଣି? ଆଗାମୀ ଦିନମାନଙ୍କରେ ଯେତେବେଳେ ହିନ୍ଦୀରେ ରିଲିଜ୍ ହେବ, ପାଖାପାଖି 400ରୁ 500ଟି ହଲ୍ରେ ରିଲିଜ୍ ହେବାର ଅଛି। ତେବେ କେଉଁ ବ୍ୟାନରରେ ଦମନ ଚଳଚ୍ଚିତ୍ର ଡବିଂ ଆରମ୍ଭ ହୋଇଯାଏ ଏବଂ କେଉଁ ଗୀତଟି ଅର୍ଜିତ ସିଂ ଏବଂ କେଉଁ ଗୀତଟି ଅରମାନ ମଲ୍ଲିକ ଗାଇବେ? ଓଡ଼ିଆରେ ତ ବାବୁସାନ ଦମନ ଚଳଚ୍ଚିତ୍ରର ସବୁ ଗୀତ ଗୁଡ଼ିକ ଗାଇଛନ୍ତି, ତେବେ ହିନ୍ଦୀରେ କ'ଣ ରହିବ, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଦମନ ଚଳଚ୍ଚିତ୍ରକୁ ପସନ୍ଦ କରୁଛନ୍ତି, ଦମନ ଚଳଚ୍ଚିତ୍ରକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଦମନ ସହିତ ଜଡ଼ିତ ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଯାହା ରହିଛି, ବର୍ତ୍ତମାନ ସମୟରେ ଦମନ ଚଳଚ୍ଚିତ୍ର କ୍ରେଜ୍ ସାରା ଓଡ଼ିଶାରେ ଲାଗି ରହିଛି। ଏପଟେ ବହୁତ ବଡ଼ ଖୁସି ଖବର ତ ଆପଣମାନେ ଜାଣିଥିବେ କି ଦମନ ଚଳଚ୍ଚିତ୍ର ହିନ୍ଦୀରେ ରିଲିଜ୍ ହେବ ଏବଂ ବାବୁସାନ ମଧ୍ୟ ମୁମ୍ବାଇରେ ନିଜର ସ୍ତ୍ରୀଙ୍କ ସହିତ ଯାଇ ପହଞ୍ଚିଥିଲେ। ବାବୁସାନ ଏହି ଦମନ ଚଳଚ୍ଚିତ୍ରରେ ହିନ୍ଦୀ ଭଏସ୍ ନିଜେ ଦେବାକୁ ଯାଉଛନ୍ତି ଏବଂ ଚଳଚ୍ଚିତ୍ର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବାବୁସାନ ଏହି ଡବିଂ ସମୟରେ ଏକ ଭିଡ଼ିଓ କ୍ଲିପ୍ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ତାହା ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ଏପଟେ ପ୍ରଶ୍ନ ଉଠୁଛି କି ବାବୁସାନଙ୍କ ଚଳଚ୍ଚିତ୍ରର ଗୀତ ଗୁଡ଼ିକରେ କିଏ କଣ୍ଠ ପ୍ରଦାନ କରିବେ, ତାହାକୁ ନେଇ ସମସ୍ତଙ୍କ ମନରେ ଉଙ୍କି ମାରିଛି। କାହିଁକିନା ଗୋଟିଏ ଗୀତ ତିଆରି ପାଇଁ ଅଧିକ ମାତ୍ରାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ସହିତ ଓଡ଼ିଆରେ ଯେତେବେଳେ ରିଲିଜ୍ ହୋଇଥିଲା, ବାବୁସାନ ନିଜେ ଏହି ଗୀତ ଗୁଡ଼ିକ ଗାଇଥିଲେ ଓଡ଼ିଆ ଲାଙ୍ଗୁଏଜରେ ଏବଂ ଯେତେବେଳେ ହିନ୍ଦୀରେ ରିଲିଜ୍ ହେବ, ହିନ୍ଦୀ ପାଇଁ ଗୀତ ପ୍ରସ୍ତୁତି କରିବାକୁ ପଡ଼ିବ। ତେବେ ବାବୁସାନଙ୍କ କଣ୍ଠ ସହିତ କେଉଁ ସିଙ୍ଗରଙ୍କ କଣ୍ଠ ଅଧିକ ମାତ୍ରାରେ ମ୍ୟାଚ୍ ଖାଇବ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ବର୍ତ୍ତମାନ ସମୟରେ ହିନ୍ଦୀ ଡବିଂ ଚଳଚ୍ଚିତ୍ରର ଆରମ୍ଭ ହୋଇଯାଇଛି। ବାବୁସାନ ଏହି ହିନ୍ଦୀ ଡବିଂ ଆରମ୍ଭ କରିଦେଇଛନ୍ତି ମୁମ୍ବାଇରେ। ତେବେ କେଉଁ ବ୍ୟାନର ନିର୍ମାଣ ହେଇଛି? ରିପୋର୍ଟ ମୁତାବକ ପେନ୍ ଇଣ୍ଡିଆ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଏହି ଦମନ ଚଳଚ୍ଚିତ୍ର। ଯଦିଓ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ ଏବଂ ଏହା ସହିତ ଯାହା ଅନୁମାନ କରାଯାଉଛି କି ବାବୁସାନଙ୍କ କଣ୍ଠ ପ୍ରଦାନ କରିବେ ଚଳଚ୍ଚିତ୍ର ଗୀତ ଗୁଡ଼ିକ ପାଇଁ ଅରମାନ ମଲ୍ଲିକ କିମ୍ବା ଅର୍ଜିତ ସିଂ। ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ ପ୍ରଯୋଜନା ସଂସ୍ଥା ତରଫରୁ, କିନ୍ତୁ ଖୁବ୍ ଶୀଘ୍ର ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଟିକିନିଖି ଅପଡେଟ୍ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।